ମୋତିଆବିନ୍ଦୁ ରୋଗୀଙ୍କ ପାଇଁ ମୁସଲିମ ୱେଲଫେୟାର ସୋସାଇଟିର ସହାୟତା। 8 ଜଣ ବ୍ୟକ୍ତିଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଦାୟିତ୍ୱ ନେଲା ସଂଗଠନ। ବାଲେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ମୁସଲିମ ୱେଲଫେୟାର ସୋସାଇଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 8 ଜଣ ବ୍ୟକ୍ତିଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। ବିଗତ ସପ୍ତାହରେ ଶ୍ରୀରାମ ହସ୍ପିଟାଲ ସହଯୋଗରେ ସହରର ମଛୁଆ ସାହିରେ ଆୟୋଜିତ ଚକ୍ଷୁ ପରୀକ୍ଷା ଶିବିରରେ ସମ୍ପୃକ୍ତ 8 ଜଣ ବ୍ୟକ୍ତିଙ୍କ ନିକଟରେ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା। ଚିହ୍ନଟ ବ୍ୟକ୍ତିଙ୍କ ମଧ୍ୟରେ 5 ଜଣ ମହିଳା ଓ 3 ଜଣ ପୁରୁଷ ରହିଛନ୍ତି। ଚିହ୍ନଟ ହୋଇଥିବା ମୋତିଆବିନ୍ଦୁ ରୋଗୀଙ୍କର ଏବେ ପର୍ଯ୍ୟାୟକ୍ରମେ ଅସ୍ତ୍ରୋପଚାର କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ରୋଗୀଙ୍କର ପ୍ରାକ୍ ପରୀକ୍ଷଣ ପରେ ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତି କରାଯାଇଛି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ସମସ୍ତ ରୋଗୀଙ୍କ ଅସ୍ତ୍ରୋପଚାର ଓ ଅନ୍ୟାନ୍ୟ ଚିକିତ୍ସା ବ୍ୟବସ୍ଥା କରାଯାଉଥିବା ମୁସଲିମ ୱେଲଫେୟାର ସୋସାଇଟିର ସମ୍ପାଦକ ଶେଖ ଆୟୁବ ସୂଚନା ଦେଇଛନ୍ତି। ସୋସାଇଟିର ସଭାପତି ମହମ୍ମଦ ମୁକ୍ତାର ଅହମ୍ମଦ, ମହମ୍ମଦ ହାଇଦର ଖାନ, ଶେଖ ନଜିମ ଓ ଆଜିମ ବାଲେଶ୍ୱରୀ ପ୍ରମୁଖ ଏହି ଅଭିଯାନରେ ସହାୟତା ପ୍ରଦାନ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନିଃଶୁଳ୍କ ଭାବେ ଉତ୍ତମ ତଥା ଅତ୍ୟାଧୁନିକ ଚିକିତ୍ସା ସେବା ପାଇବାକୁ ସାଧାରଣ ଲୋକଙ୍କ ନିକଟରେ ସଚେତନତାର ଅଭାବ ଥିବାବେଳେ ଏଥିନିମନ୍ତେ ମୁସଲିମ ୱେଲଫେୟାର ସୋସାଇଟି ସଚେତନତା ଅଭିଯାନ ଜାରି ରଖିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି।
ଲୋକ ତ କିଛି ଏହା ଭିତରେ ଅବଗତ ନାହାନ୍ତି। ଆମେ ତାଙ୍କୁ ଘର ଘର ଯାଇକି ତାଙ୍କୁ ଦେଖିକି ଲୋକଙ୍କୁ ମାନେ କେଉଁ ଘର ଅଛନ୍ତି, କେଉଁ ଭଳିଆ ରୋଗ, ମାନେ ଆକ୍ଚୁଆଲି ତ ମାନେ ବାଟ ପାଉନାହାନ୍ତି କି କେଉଁ ଭଳିଆ ତାଙ୍କର ଅପରେସନଟା ହେବ। ଆମେ ଯାଇକି ଘର ଘର ଯାଇକି ତାଙ୍କର ଦେଖିକି ତାଙ୍କ ଆଖି ଆମେ ନିଜେ ଦେଖୁଛେ କି ଆକ୍ଚୁଆଲି ତାଙ୍କ ପ୍ରୋବ୍ଲେମ୍ ପଚାରୁଛେ କି ତୁମକୁ ଦେଖାଯାଉଛି କି ନାହିଁ। ସେମାନେ କହିଲା ପରେ ଆମେ ଚିହ୍ନଟ କରିକି ତାଙ୍କୁ ନେଇକି ଆସିକି ଆମେ ଏଇ କ୍ୟାମ୍ପ ମାଧ୍ୟମରେ ଆମେ ସେଇଟା କ୍ୟାମ୍ପଟା ଆମେ ତାଙ୍କୁ ଅପରେସନଟା କରୁଛେ। ଆପଣଙ୍କର କାଲି ମଧ୍ୟ ଆପଣଙ୍କର 8 ଜଣଙ୍କର ଅପରେସନ ହେଇସାରିଛି। ସେମାନେ ଆଜି ଡିସଚାର୍ଜ ହେଲେ। ତାଙ୍କର ଭଲ ଭାବରେ ଅପରେସନ ହେଇସାରିଛି। ଆଗରୁ ବି ଆମେ ତିନି ଥର ଆମେ ଅଲରେଡ଼ି କ୍ୟାମ୍ପ କରିସାରିଛୁ। ଯେହେତୁ ତାଙ୍କର ମାନେ ଭଲ ଉନ୍ନତ ମାନରେ ଅପରେସନଟା ହେଇଛି, ସେମାନେ ନିଜେ କହୁଛନ୍ତି ଆଜି ପର୍ଯ୍ୟନ୍ତ କାହାରି ଗୋଟେ ଡିଫେକ୍ଟ ବୋଲିକି ସେମାନେ କହିନାହାନ୍ତି କି ଆମର କିଛି ଅସୁବିଧା ହେଇଛି, ଚାଲିଛି। ଇଭେନ୍ କାଲି ବି ଯେ 8 ଜଣଙ୍କର ଅପରେସନ ହେଇଛି, ସେଟା ବି ତାଙ୍କୁ ଭଲ ହେଇଛି, ଭଲ ଭାବରେ ଯାଇଛନ୍ତି। ଦିନ ଆମର ଏଇଭଳିଆ ପ୍ରସ୍ତୁତି ଆମର ଚାଲୁଥିବ, ଏଇଭଳିଆ କାର୍ଯ୍ୟକ୍ରମ ଚାଲୁଥିବ। ଆମର ଲକ୍ଷ୍ୟ ଅଛି କି ଲୋକମାନେ ମାନେ କାଲି ୟା ପରେ ବା ଅଲଗା ଅଲଗା ଆପଣ କ୍ୟାମ୍ପ ବି ଆପଣ ଦେଖିତେ ପାଇବେ। ଆପଣ ଏବେ ବିଶେଷ କରି ଆମର ମେନ୍ ଜିନିଷ ହେଲା ଆପଣଙ୍କର ଚକ୍ଷୁ ଅପରେସନଟା। ଏଥିପାଇଁ କି ଲୋକଙ୍କର ମୂଲ୍ୟବାନ ମାନେ ଅଙ୍ଗଟା ହେଉଛି ଚକ୍ଷୁ। ସେଥିପାଇଁ ଆଗେ ଲୋକ ଆମେ ତାକୁ ଚାହୁଁଛୁ କି ଏଇଟା ଆଗେ ଇମ୍ପୋର୍ଟାଣ୍ଟ ଦେଉଛୁ, ତାପରେ ଅଲଗା କିଛି ଆମେ ଆହୁରି କିଛି କିଛି ଆମର ପ୍ଲାନିଂ ଚାଲିଛି ଏବେ, ସେଥିରେ ବି ଆମର ଗ୍ରୋଥ ରହିବ। ଆଉ ମୁଁ ସଭା ପରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ନବୀନ ପଟ୍ଟନାୟକଙ୍କୁ କି ସିଏ ଆଜି ଏଭଳିଆ ଗୋଟେ ଯୋଜନା କାଢ଼ିଛନ୍ତି, BSKY ଯୋଜନା କାଢ଼ିଛନ୍ତି। ତାଙ୍କର ମାଧ୍ୟମରେ ଏସବୁ ଅପରେସନ ହେଉଛି। ଆମେ ଖାଲି ଆଣିକି ସହଯୋଗ କରିକି, ଲୋକ ଅବଗତ ନାହାନ୍ତି, ତାଙ୍କୁ ଆଣିକି ଦେଖିକି ଆମେ ଅପରେସନଟା କରୁଛୁ, ଭଲ ଭାବରେ ବୁଝାବୁଝି କରି କରୁଛୁ।